ଦର୍ଶକ ବନ୍ଧୁ, ପୁରୀ ଶ୍ରୀମନ୍ଦିରରେ ଘଟିଲା ଭୟଙ୍କର ଘଟଣା, ମିଳିଲା ବଡ଼ ସଂକେତ, ଆସୁଛି ମହାବିପଦ, ସାରା ବିଶ୍ୱ ପାଇଁ ଚେତାବନୀ। 2023 ଆରମ୍ଭ ପୂର୍ବରୁ ପୁଣି ପୁରୀ ଜଗନ୍ନାଥ ମନ୍ଦିରରୁ ମିଳିଲା କଲିଯୁଗ ଅନ୍ତର ସଂକେତ, ମାଡ଼ି ଆସୁଛି ମହାବିପଦ। ପୁରୀ ଶ୍ରୀମନ୍ଦିରରେ ହେଲା ଘୋର ଅନର୍ଥ। ପୁରୀ ମନ୍ଦିରରୁ ଖସିଲା ପୁଣି ବଡ଼ ପଥର ଖଣ୍ଡ। ଦର୍ଶକ ବନ୍ଧୁ, ପଥର ଖଣ୍ଡର ଓଜନ 20 କିଲୋରୁ ବି ଅଧିକ। ବଡ଼ ଦେଉଳରୁ ଖସିଛି ପଥର। ମହାପ୍ରଭୁଙ୍କର ଏ କି ସଂକେତ? ଆସୁଛି କି ମହାବିନାଶ? ଦର୍ଶକ ବନ୍ଧୁ, 2022ରେ ପୁରୀ ଶ୍ରୀମନ୍ଦିରରେ ବିଭିନ୍ନ ଘଟଣା ଘଟିଛି। ପ୍ରଥମେ ଚିଲ ଉଡ଼ିଥିଲା, ତାପରେ 22 ପାହାଚରେ ପାଣି ପଶିଥିଲା, ଆଉ ଏବେ ପୁଣି ଖସିଲା ବଡ଼ ଦେଉଳରୁ 20 କେଜିର ପଥର। ତେବେ ଦୀପାବଳି ପୂର୍ବରୁ ଏ କି ସଂକେତ? ମହାପ୍ରଭୁ ଦେଲେ ବିନାଶ ପୂର୍ବରୁ ପୁଣି ବଡ଼ ସଂକେତ, ସାରା ବିଶ୍ୱ ପାଇଁ ସତର୍କ ଘଣ୍ଟି। ଦର୍ଶକ ବନ୍ଧୁ, ଗୋଟିଏ ପକ୍ଷରେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ପଡ଼ୁଛି, ଯାହା ସାରା ବିଶ୍ୱ ପାଇଁ ଅଶୁଭ ସଂକେତ। ଆଉ ତା ପୂର୍ବରୁ ପୁଣି ବଡ଼ଦେଉଳରୁ ଖସିଛି ପଥର। ଦର୍ଶକ ବନ୍ଧୁ, ମନ୍ଦିର ଉପରୁ ପଥର ଖସି କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ ମାଳିକା ଅନୁଯାୟୀ ବିଶ୍ୱରେ କିଛି ବଡ଼ ଘଟଣା ଘଟିବା ପୂର୍ବରୁ ପୁରୀ ଦେଉଳରୁ ସଂକେତ ମିଳିବା, ଯାହା ଲେଖାଯାଇଥିଲା ମାଳିକାରେ। ଆଉ ଏ ଘଟଣା ପରେ ଆଗକୁ ସାରା ବିଶ୍ୱରେ କି ଧ୍ୱଂସଲୀଳା ଆରମ୍ଭ ହେବ, ସେ କଥା ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଜାଣିଛନ୍ତି। କିନ୍ତୁ ଏ ଘଟଣା ଘଟିଛି ରବିବାର ଦିନ ଅପରାହ୍ନରେ ମୁକ୍ତିମଣ୍ଡପ ସମ୍ମୁଖ ବେହାରଣ ଦ୍ୱାରରୁ ପଥରଟି 40 ଫୁଟ ଉଚ୍ଚତାରୁ ତଳକୁ ଖସିଛି। ତେବେ ଏବେ ସାରା ବିଶ୍ୱରେ ବିଶ୍ୱଯୁଦ୍ଧର ଚିନ୍ତା, ଆଉ ବହୁ ଦେଶରେ ମରୁଡ଼ି ପରିସ୍ଥିତି ଏବଂ ଏହି ସମୟରେ ପୁରୀ ଜଗନ୍ନାଥ ମନ୍ଦିରରୁ ଏହିଭଳି ଅଶୁଭ ସଂକେତ ମିଳିବାର ଅର୍ଥ କଲିଯୁଗର ଅନ୍ତ ସମୟ ନିକଟ। ମାଳିକା ଯାହା କହିଛି, ଗୋଟି ଗୋଟି କରି ସତ୍ୟ ପ୍ରମାଣିତ ହେଉଛି। ମାଳିକା ଅନୁଯାୟୀ କଲିଯୁଗ ଶେଷ ସମୟରେ ବାରମ୍ବାର ପୁରୀ ବଡ଼ଦେଉଳରୁ ପଥର ଖସୁଛି, ଆଉ ଯାହା ସତ୍ୟ ପ୍ରମାଣିତ ପୁଣି ଥରେ ହୋଇଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ଆଉ କ'ଣ ସବୁ ଦେଖିବାକୁ ମିଳିବ ପୁରୀ ବଡ଼ ଦେଉଳରୁ? ତେବେ ସମଗ୍ର ବିଶ୍ୱ ପାଇଁ ଭଲ ସମୟ ନାହିଁ। ଆଗକୁ ସାରା ବିଶ୍ୱରେ କେବଳ ହାହାକାର ପଡ଼ିବ। ସମଗ୍ର ବିଶ୍ୱବାସୀଙ୍କ ପାଇଁ ଏହା ସବୁଠୁ ବଡ଼ ଚେତାବନୀ। ସୁଧୁରି ଯାଅ, ବଞ୍ଚିବାର ଇଚ୍ଛା ଥିଲେ ପ୍ରଭୁଙ୍କ ଶରଣ ନିଅ, ପ୍ରଭୁଙ୍କୁ ମାନ। ମାଳିକା କଥାକୁ ବିଶ୍ୱାସ ନ କରୁଥିବା ଲୋକମାନଙ୍କ ପାଇଁ ୟାଠାରୁ ଆଉ ବଡ଼ ପ୍ରମାଣ କିଛି ନାହିଁ। ମାଳିକା କେବେ ଅସତ୍ୟ ନଥିଲା, 100ରୁ 100% ସତ୍ୟ, ଆଉ ଯାହା ମଧ୍ୟ ପ୍ରମାଣ ହେଉଛି। ଏବେ ମଧ୍ୟ ପ୍ରମାଣ ପୁଣି ମିଳିଲା। ତେବେ ଆଗକୁ ବିନାଶ ହିଁ ବିନାଶ ଦେଖିବ ସାରା ଜଗତ, କାରଣ ମହାପ୍ରଭୁଙ୍କର ବିନାଶ ଲୀଳା ଆରମ୍ଭ ହୋଇସାରିଲାଣି। କଳ୍କି ଅବତାର ନେଇ ସାରିଲେଣି। ବାରମ୍ବାର ପୁରୀ ଶ୍ରୀମନ୍ଦିରରୁ ଏହିଭଳି ଭାବେ ସଂକେତ ମିଳି ଚାଲିଛି। 2022ରେ ଯାହା ମିଳିଛି, 2023ରେ ଆଗକୁ ମିଳି ଚାଲିବ। ଆଉ ଥୟ ନାହିଁ ଏହି ପୃଥିବୀର। ଏହି ଧରା ବହୁତ ଶୀଘ୍ର ନଷ୍ଟ ହେବାକୁ ଯାଉଛି, କାହିଁକି ନା ଜଗନ୍ନାଥ ମନ୍ଦିରରେ ମଧ୍ୟ ଚିଲ ବସିବା ହେଉ, ଅନ୍ୟ ଘଟଣାମାନ ଘଟିବା ଆରମ୍ଭ ହୋଇସାରିଛି, ଆଉ ଯାହା ମାଳିକା ଲେଖାଥିଲା ଗୋଟି ଗୋଟି କରି ସତ୍ୟ ହେଉଛି। ତେଣୁ ଦର୍ଶକ ବନ୍ଧୁ, ସମୟ ନିକଟ, ସମୟ ଆଉ ଭଲ ନାହିଁ। ସବୁ ଖେଳ 2032 ମଧ୍ୟରେ ସମାପ୍ତ ହୋଇଯିବ। ବଞ୍ଚିବାର ଗୋଟିଏ ମାର୍ଗ, ପ୍ରଭୁଙ୍କ ଶରଣ, ସତ୍ୟପଥର ଅନୁସରଣ। ଯେ ପର୍ଯ୍ୟନ୍ତ ଆପଣମାନେ ଏ କଥାକୁ ନ ବୁଝିବେ, ସେ ପର୍ଯ୍ୟନ୍ତ ଆପଣମାନେ କଲିଯୁଗର କରାଳ ଗତିରୁ ରକ୍ଷା ପାଇପାରିବେନି। ତେଣୁ ଏବେଠାରୁ ସଜାଗ ହୁଅନ୍ତୁ, ସତର୍କ ହୁଅନ୍ତୁ, ମାଳିକାର କଥାକୁ ମାନନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।